ଲୋ।
ଏ ମତେ ଯାହା ଲାଗିଲାଣି ନା, ଆମ ଜେମାଟା ମା ତାଙ୍କର କିଛି କାମ ପଡ଼ିଲା ତ ସେଇଥିପାଇଁ ଆସିପାରିଲେନି।
ହଁ। ହେଲେ ସାଙ୍ଗ, ଏବେ କଣ କରିବା?
ହଁ। କଣ ଆଉ କରିବା, ତାକୁ ଏଠି କିଛି ସମୟ ଅପେକ୍ଷା କରିବା ଲୋ।
ହଇଲୋ ସାଙ୍ଗ।
ତାହେଲେ ଚାଲୁନା।
ହୁଁ।
ଆରେ ଏ ସାଙ୍ଗମାନେ,
ହଲୋ।
ହଁ।
ତମେ ମାନେ କେତେବେଳେ ଆସିଲେ ହେଲା? ହେଲେ ମତେ କାହିଁ ଡାକିଲନି?
ଏ ଅପା, ଆମେ ଆସିକି ଏ ଅଳ୍ପ ସମୟ ହେଇଛି ଲୋ।
ହଁ। ଏ ଜାଣିଛ ଲୋ, ଗତକାଲି ନା ମୋ ବଡ଼ ଭାଇ ସହିତ ମୋର ସାକ୍ଷାତ ହୋଇଥିଲା।
ହଁ। ସତରେ?
ହଁ, ହେଲେ ତୁମେ ମାନେ କଣ ଜାଣିଥିଲ ଯେ ଦୁନିଆରେ ମୋ ବଡ଼ ଭାଇ ଜଣେ ଅଛନ୍ତି ବୋଲି?
ନାଇଁ ନାଇଁ।
ନାଇଁ ଲୋ, ଆମେ କେମିତି ଜାଣିବୁ? ତମେ ତ ଆମକୁ କେବେ କହିନଥିଲ।
କହିନଥିଲେ ନା? ସେଥିପାଇଁ ସତରେ ଗତକାଲି ନା ମୋ ବଡ଼ ଭାଇ ସହିତ ମୋର ସାକ୍ଷାତ ହୋଇଥିଲା।
ହୁଁ।
ତାଙ୍କୁ କହିଲି ମୋ ସହିତ ଆସ, ଏ ଶବରପଲ୍ଲୀରେ ଆଜିଠୁ ରହିବା ବୋଲି। ହେଲେ ସେ ମନା କରିଦେଲେ ଲୋ।
ହେଲେ କାହିଁକି ଲୋ ଅପା?
କଣ ପାଇଁ ମନା କଲେ ସେଇ କଥା ମଧ୍ୟ ମୁଁ ଜାଣିନି, କିନ୍ତୁ ଏତିକି କହିଲେ ଯେ ମୋ ପରିଚୟଟା ଏ ଦୁନିଆ ଆଗରେ କାହାକୁ ଜଣେଇବୁନି ବୋଲି।
ଜାଣିନ? ହଁ। ହଁ ଲୋ।
ହେଲେ ଏ ସାଙ୍ଗମାନେ, ତମେ ମାନେ ମୋ ପିଲାଦିନର ସାଙ୍ଗ ବୋଲି ତମମାନଙ୍କ ଆଗରେ ମୋ ବଡ଼ ଭାଇର କଥା ଜଣାଉଛି।
ହଁ ଲୋ ଅପା।
ହେଲେ ଅନ୍ୟ କାହାକୁ କହିବନି ଯେ ଏ ଦୁନିଆରେ ମୋ ବଡ଼ ଭାଇ ଜଣେ ଅଛନ୍ତି ବୋଲି।
ହଁ। ନାଇଁ ବାବା ନାଇଁ, ଆମେ ଏ କଥା କାହାରିକୁ ଜମା କହିବୁନି।
ହେଲେ ଏ ସାଙ୍ଗ, ଆହୁରି ଗୋଟେ ଖୁସିର କଥା ଲୋ।
ହଁ। ଖୁସିର କଥା।
ଏ ମୁଁ ସେଇ ବାଟ ଦେଇ ଆସୁଥିଲି ନା, ସେ ପାଖରେ ନା କେତେ ସୁନ୍ଦର ଫୁଲ ଗୁଡାକ ଫୁଟି ଅଛି ସେଇଠି।
ସେଇ ପାଖରେ?
ହଁ।
ହେଲେ ଆମକୁ ଦେଖାଗଲାନି।
ହେ, ତମେ ଦେଖିନଥିବ ବୋଧେ, ହେଲେ ମୁଁ ଦେଖିଲି ଓ ସେ ଦୃଶ୍ୟ ଦେଖିନା ସତରେ ମୋ ମନଟା କେମିତି ଝାଉଁଲି ଜାଣିଥିଲ?
ଆଲେ, ଏଇ 16-17 ବୟସ ପରେ ଏମିତି ଏକା ହୁଏ।
ସତରେ?
ସତ କଥା।
ଆହୁରି ଗୋଟେ କଥା ଲୋ ସାଙ୍ଗ, ସେ ଫୁଲଟାକୁ ଭ୍ରମର ମାନେ ଆସିକି ଚୁମ୍ବନ ଦେବାକୁ ଚେଷ୍ଟା କରିଛନ୍ତି ଲୋ।
କି କଥା ଲୋ? ଏ ମା।
ସତରେ? ହେଲେ ଅପା, ସେଇ ଦୃଶ୍ୟ ଦେଖିକି ତମକୁ କଣ କିଛି କହିବାକୁ ଇଚ୍ଛା ହଉନି କି ଲୋ?
ହଁ। କଣ ବା କହିବି, ଏ ବୟସଟା ମଧ୍ୟ କି ଯାଦୁ କରିଛି ଯେ ମୁଁ ମଧ୍ୟ ଜମାରୁ ଜାଣିପାରୁନି। କିନ୍ତୁ ସେ ଦୃଶ୍ୟ ଦେଖି ମୋ ମନଟା କଣ କହୁଛି ଶୁଣିବ?
ହଲୋ।
କହିଦେବି?
ହଁ।
ତାହେଲେ ଶୁଣ ସାଙ୍ଗ।
ଠିକ ଅଛି ଲୋ।
ଓ ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା। ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା। ରାତି ଖୋଜୁଅଛି ସାଥିର ପରସା, ରାତି ଖୋଜୁଅଛି ସାଥିର ପରସା। ମନ ଚଲ ଚଲ ହେଲା ହେଲା ହେଇଗଲା।
ବନେ ଭ୍ରମର ସାଜିଛି, ଫୁଲକୁ ଚୁମନ ଦେଇ ଆନନ୍ଦ ପାଉଛି, ଫୁଲକୁ ଚୁମନ ଦେଇ ଆନନ୍ଦ ପାଉଛି। ଜାଣେ ନାରୀ ସଖୀ ମନ ଖୋଜୁଛି, ରସିକ କଲା ଭ୍ରମର କିମ୍ପା ମୁଁ ଚାହୁଁଛି, ରସିକ କଲା ଭ୍ରମର କିମ୍ପା ମୁଁ ଚାହୁଁଛି। ଏତେ ସୁଖ କିଆଁ ଲାଗୁଅଛି ପିତା ସତ ମୁଝେ ହେବାକୁ କକତ, ଏତେ ସୁଖ କିଆଁ ଲାଗୁଅଛି ପିତା ସତ ମୁଝେ ହେବାକୁ କକତ। ଲୋହିତ ଗୀତରେ ଲେଖିଲା ଲେଖିଲା ଲେଖିଲା, ବୟସ କି ଯାଦୁ କଲା ମନ ଚହଲିଲା, ମନ ଚହଲିଲା। ବୟସ କି ଯାଦୁ କଲା ମନ ଚହଲିଲା, ମନ ଚହଲିଲା। ଆରେ ସାଙ୍ଗମାନେ, ସେ ଫୁଲ ଗୁଡ଼ାକୁ ସେ ଭ୍ରମର ମାନେ ନ ଚୁମ୍ବିବା ଆଗରୁ ତୁମେମାନେ ଯାଇକି ସେ ଫୁଲଟା ତୋଳି ଆଣିଦେଲ, ମୁଁ ସେଇଠି ଅପେକ୍ଷା କରୁଛି।
ହଁ। ତାହେଲେ ଠିକ ଅଛି ଲୋ ଅପା।
ତାହେଲେ ଯାଅ ଯାଅ।
ହଁ।
ଆରେ ସାଙ୍ଗମାନେ, କଣ ହେଲା ଲୋ?
ହଁ।
କାହିଁ କେମିତି ଦୌଡ଼ି ଆସିଲା?
ଆଲେ ଅପା, ତମେ କହୁଥିଲ ନା ଏ ଫୁଲ ଉଦ୍ୟାନକୁ କଲା ଭ୍ରମର ଗୁଡ଼ିକ ଆସିବାକୁ ଲାଗିଲେ।
ହଁ ତ।
ହେଲେ ଆଜି ନାଇଁ କି କାଲି ନାଇଁ, ହଠାତ୍ ଆମ ଏଇ ଶବରପଲ୍ଲୀର ଫୁଲ ଉଦ୍ୟାନକୁ ଜଣେ ଯୁବକ ପଶି ଆସିଛି।
କଣ କହିଲ? ଏହି ଆମ ଶବରପଲ୍ଲୀର ଫୁଲ ଉଦ୍ୟାନକୁ ପୁଣି ଜଣେ ଯୁବକ ଆସିଛନ୍ତି?
ହଁ।
ମୁଁ ଜାଣିଛି ତମେ ଏଇଟା ମିଛ କହୁଛ ନା?
ନାଇଁ ଲୋ, ଆଉ ଜାଣିଛ, ସେ ଯୁବକ ନା ଦେଖିବାକୁ ଭାରି ସୁନ୍ଦର।
ନା ଲୋ ନା, ମୁଁ ତୁମ କଥା ଠିକ ଜାଣିଛି। ପ୍ରତିଦିନ ଯେପରି ମତେ ଥଟ୍ଟା କର, ଆଜି ମଧ୍ୟ ତୁମେ ସେପରି ଥଟ୍ଟା ହିଁ କରୁଛ ନା?
ଏ ଅପା, ତମକୁ ଯଦି ଆମ କଥାରେ ବିଶ୍ୱାସ ହଉନି, ତାହେଲେ ଆମ ସହିତ ଚାଲ, ସେ ଯୁବକକୁ ଦେଖିକି ଆସିବା।
ଠିକ ଅଛି ଲୋ, ଏଇ କଥା ଯଦି ସତ କହୁଛ ତାହେଲେ ଚାଲ ମତେ।